ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ, ସ୍ମୃତି ଓ ସଂକଳ୍ପର ତିଥି, ଆତ୍ମସମୀକ୍ଷାର ଅବସର। ଆଜିର ଏହି ପବିତ୍ର ଦିବସରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରୁଥିବା ଏକ ସମ୍ବିଧାନ ଆମେ ଆମ ନିଜ ପାଇଁ ପ୍ରଣୟନ କରିଥିଲେ। ତେଣୁ ଗଣତନ୍ତ୍ରର ଏହି ମହାପର୍ବରେ ପ୍ରତ୍ୟେକ ଭାରତୀୟ ଉଲ୍ଲସିତ, ଉନ୍ମାଦିତ, ଉଚ୍ଚାଟିତ। ସମସ୍ତଙ୍କ ପାଇଁ ଏହା ଏକ ଆନନ୍ଦର ପର୍ବ। ଆମର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଆମର ଗଣତନ୍ତ୍ର ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଭାରତୀୟ ଗଣତନ୍ତ୍ର ହେଉଛି ସମଗ୍ର ପୃଥିବୀର ସର୍ବବୃହତ୍ ସଫଳ ଗଣତନ୍ତ୍ର, ଯେଉଁଥିରେ ନାଗରିକମାନଙ୍କର ସାମାଜିକ, ଆର୍ଥିକ ଏବଂ ଚେତନାର ଅଧିକାରକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇଛି।
ସାଧାରଣ ଦିବସ ଆଜି ସାରା ଦେଶରେ ପାଳିତ ହେଉଛି। ଏନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ଜାତୀୟ ପତାକା ଉତ୍ତୋଳନ କରିଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳ 8:30ରେ ରାଜ୍ୟପାଳ ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚିଥିଲେ। ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ରାଜ୍ୟପାଳଙ୍କୁ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ପରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ। ଠିକ୍ ପରେ ପରେ ମିଳିତ ପରେଡ୍ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମିଳିତ ପରେଡରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ହେଲେ ସୀମା ସୁରକ୍ଷା ବାହିନୀ, ଏସ୍ଓଜି, ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟନିର୍ବାହୀ ଦଳ, କେନ୍ଦ୍ରୀୟ ରିଜର୍ଭ ପୋଲିସ, ଏସ୍ଏସ୍ ବାଟାଲିୟନ ଏବଂ police band. Bureau report, NNS Odia.